ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ସାର୍ ଆମର ଉଠି ଯାଇଛନ୍ତି। ମୁଁ ଉଠିକି ଆସିଲି, ସେଥିପାଇଁ ମୋ ସାଙ୍ଗେ ସାଙ୍ଗେ ସିଏ ବି ଉଠି ପଳେଇ ଆସିଲା। ତ ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ବି ଟିକେ, କାଲି ବି ଗୁରୁବାର ଅଛି, ତ ସେଥିପାଇଁ ପିଠା କରିବା ପାଇଁ ମୁଁ ଟିକେ ଆଣ ବାଟିଥିଲି। ତ ଆରଥର ଆପଣମାନେ ଦେଖିଥିଲେ କେମିତି ଆଣ ସବୁ ବାହାରକୁ ବାହାରି ଯାଇଥିଲା। ତ ସେଥିପାଇଁ ଆଜି ମୁଁ ତାକୁ ଫ୍ରିଜ୍ରେ ହିଁ ରଖିଦେଇଥିଲି। ତ ଏବେ ଆସିଲି ଇଡ଼ଲି ବସାଇବା ପାଇଁ। ତ କିଛିଟା ପୁର ଇଡ଼ଲି କରିବି ଆଉ କିଛିଟା ସାଧା ଇଡ଼ଲି କରିବି, ଆଉ ଏଇଠି ଟିକେ ମଟର ତରକାରୀ କରିବି। ସ୍ୱସ୍ତି ତ ପିଠା ଖାଇକି ଯିବନି, ସେ ଟିଫିନ୍ ନେବ ଇଡ଼ଲି ଆଉ ତରକାରୀ। ତାପରେ ଇଡ଼ଲି ତରକାରୀ କରିଦେଲି। ଇଡ଼ଲି ତରକାରୀ ମୋର ରେଡ଼ି ହେଇଗଲା। ତରକାରୀଟା ବିନା ପିଆଜ ରସୁଣ ହେଇଛି, କାହିଁକିନା ଆଜି ସଂକ୍ରାନ୍ତି, ସେଥିପାଇଁ। ତ କାହାକୁ କାହାକୁ ଇଡ଼ଲି ତରକାରୀ ପସନ୍ଦ କୁହନ୍ତୁ, ମୁଁ ପାର୍ସଲ୍ କରିଦେବି। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସକାଳୁ ତାର ମୋର ଆଗ 10 ମିନିଟ୍ ବାଡ଼ିଆ ପିଟା ନେଲେ ହେବନି, ମାନେ ଏମିତି ବିରକ୍ତି କରିଦେଉଛି, ମାନେ ଖାଲି ଲେଟ୍ ହେଉଛି, ଲେଟ୍ ହେଉଛି ବୋଲି ସବୁଦିନ ସେମ୍ ଡ୍ରାମା, ମାନେ ମୋର ଲେଟ୍ ହେଇଗଲା ବୋଲି। ସ୍କୁଲ ପଛେ କେହି ନ ଆସିଥାନ୍ତୁ, ହେଲେ ବି ତାର ଲେଟ୍ ହେଇଯାଉଛି। ତ ଭାବୁଛି ତାକୁ ହଷ୍ଟେଲ ଫଷ୍ଟେଲ ଛାଡ଼ିଦେବି, ସେଇଠୁ ଘର ପାଖ, ମାନେ କ୍ଲାସ୍ ସ୍କୁଲକୁ ଆସିବା ପାଇଁ ତାକୁ ଆଉ ବାଟ ଲାଗିବନି, ସେଇଠୁ ଆସିଯିବ। ତ ତାକୁ ଛାଡ଼ି ଦେଇକି ତାପରେ ଘରକୁ ପଳେଇ ଆସିଲି। ଏଇଠି ମାମା ଯାଇଥିଲେ ଏମିତି ଚାଲିବା ପାଇଁ, ଚାଲିଲେ ସକାଳେ ନୁହେଁ, ଏଇ 10ଟା 11ଟା ବେଳେ ଯାଇଥିଲେ। ତ ନେଇକି ଆସିଥିଲେ ଆଇସ୍କ୍ରିମ୍, ତ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଏଇଠି ଆସିଲି ଛାତ ଉପରକୁ ନେବା ପାଇଁ, ସ୍ୱସ୍ତିକର ଡ୍ରେସ୍ ଫ୍ରେସ୍ ଶୁଖା ହେଇଥିଲା, ନେବା ପାଇଁ ଆସିଥିଲି। କାହିଁକିନା ଶୁଖେଇବା ପାଇଁ ଆଜି ମୁଁ ଆସିନଥିଲି, ଯେହେତୁ ମୋ ସକାଳେ ଭଲ ଲାଗୁନଥିଲା। ମୋ ହଜବେଣ୍ଡ ପାଇଁ ମାନେ ଲଞ୍ଚ ବନେଇ ସାରିଲା ପରେ ଟିକେ ଶୋଇପଡ଼ିଲି, ମୁଣ୍ଡଟା ମୋର ପେନ୍ ହେଉଥିଲା। ତ ସେଥିପାଇଁ ତାପରେ ଉଠିଲି, ଉଠିକି ଅରୁଆ ଭାତ ଡାଲମା ଏସବୁ କଲି। ଆଉ ସେଥିପାଇଁ ମୋର ଟାଇମ୍ ବି ହେଇନଥିଲା ଶୁଖେଇବା ପାଇଁ, ମାମା ଆସି ଶୁଖେଇ ଦେଇଥିଲେ। ସେଥିପାଇଁ ସକାଳରେ ଭିଡ଼ିଓ କିଛି ଗଛ ବଛର ବନେଇ ନଥିଲି। ତ ଏବେ ସେଥିପାଇଁ 4ଟା ବେଳେ ଆସିଥିଲି ନେବା ପାଇଁ ତାର ଡ୍ରେସ୍। ଏଇଠି ଗୋଲାପ ଫୁଲ ଗୁଡ଼ା ସବୁ ମାନେ ଝଡ଼ି ଯାଉଛି। ମାନେ ଦେଖିବେ ଯେତେବେଳେ ଆମର ପୂଜା ହେବା ଷ୍ଟାର୍ଟ ହେବ, ସେବେ ଆଉ ଫୁଲ ଫୁଟିବନି। ପୂଜା ଏବେ ହେଉନି ବୋଲି ବହୁତ ସାରା ଫୁଲ ଫୁଟୁଛି, ମାନେ ସବୁ ଜୁଇ ଫୁଲ ହଉ କି ଯେ ମନ୍ଦାର ହଉ, ସବୁ ବହୁତ ବହୁତ ଫୁଟୁଛି। କିନ୍ତୁ ଯେତେବେଳେ ଇଏ ହେବ ଆଉ ପୂଜା ହେବ, ସେତେବେଳେ କିଛି ଫୁଲ ଫୁଟିବନି। ପବନ ବି ବହୁତ ଜୋରେ ହେଉଛି। ତ ମୁଁ ଯାଉଛି ଏବେ ଡ୍ରେସ୍ ତୋଳି ନେଇ ପଳେଇବି। ସ୍ୱସ୍ତି ଯାଇଛି, ମାନେ ମୋତେ ଭଲ ଲାଗୁନି ବୋଲି ମୁଁ ମନା କଲି, ମୁଁ ସାଇକେଲ ଚଲେଇବାକୁ ଯିବିନି ତୋ ସାଙ୍ଗରେ, ସେ ବାବାଙ୍କୁ ନେଇକି ଯାଇଛି। ତ ଏଇଠି ଦେଖନ୍ତୁ ଆମର କଖାରୁ ଗଛ, କାଲିକି ଫୁଲ ଫୁଟିବ। ଏଠି ଗୋଟେ ହେଇଥିଲା, ସେଥିପାଇଁ ବାବା ନେଇନଥିଲେ। କାଲିକି 3ଟା 4ଟା ଫୁଟିବ। ଆଉ ଏଇଠି ଗୋଟେ ହେଇଛି ବି ଦେଖନ୍ତୁ, ମାନେ ଇଏ କଷି ହେଇଛି ଏଥିରେ, ଏଗୁଡ଼ା ରହୁନି, ନଷ୍ଟ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ ମୋର ଫେଭରାଇଟ୍ ମାନେ ପ୍ଲାଣ୍ଟ ବି ଉଠିଛି ଟିକେ ଟିକେ ଛୋଟ ଛୋଟ। ଏଥିରେ ମଞ୍ଜି ମୁଁ ସବୁଥିରେ ପକେଇ ଦେଇଥିଲି, କାହିଁ କେଉଁଥିରେ ତ ଉଠିନଥିଲା, ଏଇଥିରେ କ'ଣ ଉଠିଯାଇଛି। ଆଉ ଏଇଠି ଦେଖନ୍ତୁ ସ୍ୱସ୍ତି କେମିତି ହଇରାଣ କରୁଛି ବାବାଙ୍କୁ। ବାବାଙ୍କର ଅଣ୍ଟା ଖରାପ, ବାବା ତା ପଛରେ ଯାଇପାରିବେନି, କାହିଁକିନା ସେ ପଡ଼ିଯାଉଛି। ରୋଡ଼ଟା ମାନେ ଭଲ ନାହିଁ, ଯେହେତୁ ଚକାଟା ଲାଗିଛି ତ ଓଲଟି ପଡ଼ୁଛି ଚକା ତା ସାଙ୍ଗେ। ତାପରେ ଗଳିରେ ତ କୁକୁର, ଗାଡ଼ି ଫାଡ଼ି ସବୁ ଆସୁଛି, ତ ସେଥିପାଇଁ ଆମେ ତାକୁ ଏକା ଛାଡ଼ୁନୁ। ଆଉ ଯେହେତୁ ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଯିବା ପାଇଁ ମନା କଲି, ସେ କିନ୍ତୁ ବାବାଙ୍କୁ ନେଇକିରି ମାନେ ଯାଉଛି। ମା ତାକୁ କହୁଛନ୍ତି ପଳେଇ ଆସିବା ପାଇଁ, ସେ ଆସୁନି। ମାନେ ବାବାଙ୍କୁ ଏମିତିକା ବେଶରେ ପୁଣି ସେ କେବି ଯାଏ ନେଇଯାଇଥିଲା। ବାବା କେବେ ଯାଆନ୍ତିନି ଏମିତି, ସେ କିନ୍ତୁ ନେଇଯାଇଥିଲା ତା ଉପରେ, ତା ସ୍କୁଲ ଆଗକୁ ପଳେଇଥିଲା।
ମାସ୍କ ଫାସ୍କ କିଛି ପିନ୍ଧିନି, ସେଥିପାଇଁ କି ମାନେ ମୁଁ ଏବେ ଦେଖିଲି ଆଉ ସେଥିପାଇଁ ରାଗିଲି। ମୁଁ କହିଲି ଉପରକୁ ଆସେ। ତାପରେ ଟିକେ ଖାଇଥିଲି ବରା ଆଉ ତରକାରୀ। ତ ଯେହେତୁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ସେଥିପାଇଁ ହାର୍ଟର ସେପ୍ରେ ନ ଖାଇଲେ ମନ ଦୁଃଖ ହେବ। ତ ସେଥିପାଇଁ ଆଜି ପୁଣି ହଗ୍ ଡେ। ତ ଆପଣମାନେ ସେଲିବ୍ରେଟ୍ କରନ୍ତି କି? ମୁଁ ସେସବୁ ମାନେ କରେନି, କିନ୍ତୁ ଫଟୋ ଫଟୋ ମୋତେ ବହୁତ। ତାପରେ ଟିକେ ମୁଁ ନେଲ୍ ପେଣ୍ଟ ଲଗେଇଥିଲି। ମୁଁ ଆକ୍ଚୁଆଲି ମୋର ନେଲ୍ ଗୁଡ଼ା ବଡ଼ ବଡ଼ ଥିଲେ ହିଁ ମୋତେ ଭଲ ଲାଗେ, ନ ମାନେ କାଟି ଦେଇଥିଲି। ତ ଏଇଠି ଥମ୍ଟା ହିଁ ଖାଲି ମୋର ଟିକେ ବଡ଼ ଅଛି, ଏଇଟା ବହୁତ ଛୋଟ ଛୋଟ ଅଛି, ମୋତେ ସେଥିପାଇଁ ଏତେ ଖାସ୍ ଲାଗେନି, ଫିର୍ ବି ଟିକେ ଲଗେଇଦେଲି। ତାପରେ ବାବା ଆଣିଥିଲେ ପରିବା, ଥିଲା ଅଳ୍ପ, ତାପରେ କଲରା ଫଲରା ନଥିଲା, ତ ସେଥିପାଇଁ କଲରା, କୋବି, ଝୁଡ଼ଙ୍ଗ ଟିକେ ଆଣିଲେ ଯାଇକି। ଏବେ ତ ସେଇ ହିଁ ପରିବା ସବୁ, ଆଉ ଭେଣ୍ଡି। ତ ଆଜିର ଭ୍ଲଗ୍ଟି ଏଇଠି ହିଁ ରଖୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।